ଅକ୍ଟୋବର 19 ତାରିଖରେ ମାନ୍ୟବର ହାଇକୋର୍ଟରେ ସ୍କୁଲ ଫି ବାବଦରେ ହିୟରିଂ ହୋଇ ଏକ ଅର୍ଡର ହୋଇଥିଲା। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ ପ୍ରଶ୍ନ ଥିଲା ଯେ ଡିପାର୍ଟମେଣ୍ଟରେ ଘରୋଇ ସ୍କୁଲ ଉପରେ କଣ ନିୟନ୍ତ୍ରଣ ଅଛି? କିନ୍ତୁ କୋର୍ଟର ରାୟ ଆସିବା ପୂର୍ବରୁ ଅଭିଭାବକ ମହାସଂଘ ମିଡିଆ ଆଗରେ ଭୁଲ ତଥ୍ୟ ଦେଇଛି। ମାନ୍ୟବର କୋର୍ଟ ଅଦାଲତରେ ଚାଲିଥିବା ଫି ମାମଲାରେ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ କୋର୍ଟଙ୍କ ରାୟକୁ ମନଗଢା ପ୍ରଚାର କରୁଛନ୍ତି ବୋଲି ଅଭିଯୋଗ ଆସୁଛି। ଭିତିରି ବୁଝାମଣା ମାଧ୍ୟମରେ ସରକାରଙ୍କ କାନ୍ଧରୁ ଦାୟିତ୍ୱ ଖସାଇବା ଏବଂ ଘରୋଇ ସ୍କୁଲକୁ ସୁହାଇଲା ଭଳି ଏହା ତଥାକଥିତ ଅଭିଭାବକ ମହାସଂଘ କାର୍ଯ୍ୟ କରୁଛି ବୋଲି ଆଗରୁ ଅଭିଯୋଗ ହୋଇ ଆସୁଛି।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଯେତେବେଳେ ନିର୍ଦ୍ଦେଶ ଦେଲେ, କ'ଣ ପାଇଁ ଦେଲେ ଯେ କିଛି ଅଭିଭାବକ ସଂଘ ତା ଆମର ଯେ ବିଭ୍ରାନ୍ତକର ମିଥ୍ୟା ତଥ୍ୟ ଘୁରି ବୁଲୁଛି ଯେ ଇଣ୍ଟରଭ୍ୟୁନର କୌଣସି ପ୍ରାଇଭେଟ୍ ସ୍କୁଲ ହେଇନାହାନ୍ତି, ସମସ୍ତଙ୍କର ରିଜେକ୍ସନ୍ ହେଇଗଲାଣି। କୌଣସି ରିଜେକ୍ସନ୍ ନାହିଁ, ସାଇ ପ୍ୟାରେଣ୍ଟସ୍ ଫୋରମର କୌଣସି ରିଜେକ୍ସନ୍ ହେଇନି ଇଣ୍ଟରଭ୍ୟୁନର। ତେଣୁକରି ସାଇ ପ୍ୟାରେଣ୍ଟସ୍ ଫୋରମ୍ ଇଣ୍ଟରଭ୍ୟୁନର ଅଛି ଏବଂ ରହିବ ମଧ୍ୟ ଏବଂ ସିଏ ସମସ୍ତ ସାଇ ପ୍ୟାରେଣ୍ଟସ୍ଙ୍କ ପାଇଁ ଲଢ଼ିବେ, ଲଢ଼ୁଥିବେ, ଲଢ଼ିବା ଜାରି ରଖିବେ ଏବଂ ତାଙ୍କର ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ସେ ଲଢ଼େଇ ଜାରି ରଖିବେ। ତାଙ୍କୁ କିଏ ନିର୍ଦ୍ଦେଶ ଦେଲା ଯେ 7 ପଏଣ୍ଟ ସମଥିଙ୍ଗ ଫିଟା ବୃଦ୍ଧି? କାହା ନିର୍ଦ୍ଦେଶରେ ସେମାନେ କରୁଛନ୍ତି? ଯାହାର ଏନ୍ଓସି ନାହିଁ, ସେ ଫି ବୃଦ୍ଧି କରିବାର ତାର କୌଣସି ହକ୍ ନାହିଁ, ପରମିସନ୍ ତାଙ୍କୁ ମିଳିନଥାଏ। ଏ ରାତି ଅଧିଆ ତାଙ୍କର ମନମୁଖୀ ଚେଞ୍ଜେସ୍ ଯେଉଁଭଳିଆ ହେଉଛି, ପିଲାଙ୍କୁ ହଇରାଣ କରୁଛନ୍ତି ଆଉ ଡିସ୍କ୍ରିମିନେସନ୍ କରୁଛନ୍ତି ପିଲାଙ୍କ ଭିତରେ। ତୁମ ବାପା ଦେଇନାହାନ୍ତି ପଇସା, ତୁମେ ପଇସା ଦେଇନ, ଆମ ବାପା ପଇସା ଦେଇଛି, ଆମେ ଏଇ ଫ୍ୟାସିଲିଟିଜ୍ ପାଉଛୁ, ତୁମେମାନେ ପାଉନ, ଏଇଭଳିଆ ଯେଉଁ ଡିସ୍କ୍ରିମିନେସନ୍ଟା ରଖୁଛନ୍ତି, ସେଇଟା ଟୋଟାଲି ଭାବେ ବନ୍ଦ କରନ୍ତୁ।
ସ୍କୁଲ ଫିସ୍ ପାଇଁ ଯଦି ସ୍କୁଲ ବାଲା ଆମକୁ ଡିମାଣ୍ଡ କରିବେ, ସରକାର ସେମାନଙ୍କ ଡିମାଣ୍ଡ ପୂରଣ କରନ୍ତୁ, କିନ୍ତୁ ଆମ ଉପରେ କାହିଁ ପ୍ରେସର ପକାଇବେ? ସ୍କୁଲ ନ ଯିବା ଯୋଗୁଁ ଆମ ପିଲାମାନଙ୍କର ଅବସ୍ଥା ଆହୁରି ଖରାପ ହେଇଗଲାଣି, ଆମର ଖର୍ଚ୍ଚ ଆହୁରି ବଢ଼ିଗଲାଣି।
ପାଠ ପଢ଼ା ହେଉନି?
ନା, ପାଠ ପଢ଼ା ହେଉନାହିଁ। ସରକାରୀ ସ୍କୁଲରେ ଆମ ପିଲା ପାଠ ପଢ଼ୁନାହାନ୍ତି। ଆମ ପିଲା 11ଟାକୁ ଯାଉଛନ୍ତି, ହେଲା, ଅଣ୍ଡା ଛତୁଆ ଖାଇଲେ ଖାଉ, ନହେଲେ ନାହିଁ, ପାଠ ପଢ଼ା ହେଉନାହିଁ।
ସେଇଥିପାଇଁ ଆପଣ
ଯଦି ସରକାରୀ ସ୍କୁଲରେ ପାଠ ପଢ଼ିଥାନ୍ତା, ଆମେ ପ୍ରାଇଭେଟ୍ ସ୍କୁଲ ଯାଉଥାନ୍ତେ କାହିଁକି? ବୁଝିଲା? ସରକାରୀ ସ୍କୁଲରେ ପାଠ ପଢ଼ା ହେଉନାହିଁ। ସରକାରୀମାନଙ୍କର କିନ୍ତୁ ଦରମା ବହୁତ ସ୍କୁଲମାନଙ୍କର, ପ୍ରାଇଭେଟ୍ ସ୍କୁଲ ଦରମା କମ୍। କିନ୍ତୁ ସରକାରୀ ସ୍କୁଲରେ ସରକାରୀ ମାଷ୍ଟରମାନେ ବଡ଼ ବଡ଼ କୋଠା କରି ରହିଲେଣି, ଭିଜିଲାନ୍ସ ଚଢ଼ ହେଉଛି, କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଆମ ପ୍ରାଇଭେଟ୍ ସ୍କୁଲରେ ତାଙ୍କ ରୋଜଗାର କମ୍, କିନ୍ତୁ ଆମର ଡିମାଣ୍ଡ ବେଶୀ।
ଏହି ତଥାକଥିତ ଅଭିଭାବକ ମହାସଂଘ ଅଭିଭାବକ ମାନଙ୍କ ପାଇଁ ନା ସରକାରଙ୍କ ପ୍ରତିନିଧି ଭଳି କାର୍ଯ୍ୟ କରୁଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। କୋର୍ଟଙ୍କ ରାୟ ଆସିବା ପୂର୍ବରୁ ରାୟ ନାମରେ ମିଥ୍ୟା ପ୍ରଚାର। ମାନ୍ୟବର ଅଦାଲତଙ୍କ ରାୟକୁ ମନଗଢା ପ୍ରଚାର। ଫି ମାମଲାର ଶୁଣାଣି ଶେଷ, 2 ଦିନ ଭିତରେ ରାୟ ଆସିବ। ସମସ୍ତ ଇଣ୍ଟରଭେନରଙ୍କର ଅଭିଯୋଗ ଖାରଜ। ସ୍କୁଲ ଫି ମାମଲାରେ ସେପ୍ଟେମ୍ବର 29ରେ ଶେଷ ଶୁଣାଣି ନଥିବା ବେଳେ ଅଭିଭାବକ ସଂଘ ତରଫରୁ ଏହା ଶୁଣାଣି ଏବଂ 2 ଦିନ ଭିତରେ ରାୟ ପ୍ରକାଶ ପାଇବ ବୋଲି କୁହାଗଲା, କିନ୍ତୁ ପ୍ରକୃତ ରାୟ ଥିଲା ଆଉ କିଛି। ସେହିପରି ଅକ୍ଟୋବର 19ର ରାୟରେ ଏକ ଭିନ୍ନ ରାୟ ଥିବା ବେଳେ ଏହା ତଥାକଥିତ ସଂଘ ତରଫରୁ ଗଣମାଧ୍ୟମ ଆଗରେ କୁହାଗଲା କି ସମସ୍ତ ଇଣ୍ଟରଭେନର ମାନଙ୍କ ଅଭିଯୋଗକୁ ମାନ୍ୟବର କୋର୍ଟ ଖାରଜ କରିଛନ୍ତି। ଏବେ ଘରୋଇ ସ୍କୁଲ ମାନଙ୍କ ପାଇଁ ଏବଂ ସରକାର ପ୍ରତିନିଧି ଭଳି ଏବେ ଅଭିଭାବକ ମାନଙ୍କୁ ନେଇ ସ୍କୁଲ ଖୋଲିବା ପାଇଁ ଅଣ୍ଟା ଭିଡ଼ିଛି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ୟାରେଣ୍ଟସ ଫୋରମ ତରଫରୁ ପ୍ରେସିଡେଣ୍ଟ ଶ୍ରୀ ନରେଶ ସାହୁ ଓ ସେକ୍ରେଟାରୀ ଶ୍ରୀ ନୀଳମାଧବ ମହାନ୍ତି ସରକାରଙ୍କୁ ଏସବୁ ଉପରେ ଦୃଷ୍ଟି ଦେବା ନିମନ୍ତେ ଅନୁରୋଧ କରି ଉଚ୍ଚତମ ନ୍ୟାୟାଳୟରେ ଏକ ସବମିଶନ ଦେଇଥିଲେ। ଆଗକୁ ଯେମିତି ମିଥ୍ୟା ପ୍ରଚାର ନ ହୁଏ, ସେଥିପାଇଁ ଧ୍ୟାନ ଦେବାକୁ କହିଛନ୍ତି।
ନ୍ୟାୟାଳୟରେ ଆମର ଫିସ୍ ମ୍ୟାଟର କେସ୍ ଚାଲିଛି। ତାର ଗୋଟେ ହିୟରିଂ ହେଇଥିଲା ଏବଂ ତାର ଗୋଟେ ଅର୍ଡ଼ର ବାହାରିଥିଲା। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଗୋଟେ ଅର୍ଡ଼ର ଜାରି କରିଥିଲେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଯେ ପ୍ରାଇଭେଟ୍ ସ୍କୁଲର ଡିପାର୍ଟମେଣ୍ଟର ପ୍ରାଇଭେଟ୍ ସ୍କୁଲ ଉପରେ କଣ୍ଟ୍ରୋଲ କ'ଣ ଅଛି। କିନ୍ତୁ କିଛି ଅଭିଭାବକ ସଂଘ ଆସିକି ମିଡ଼ିଆ ଆଗରେ ତାଙ୍କର ଭୁଲ ତଥ୍ୟ ଦେଉଛନ୍ତି। ଯେଉଁମାନେ ଇଣ୍ଟରଭିନର ଏଇ ବାବଦକୁ ଇଣ୍ଟରଭିନର ପାଇଁ ଆପ୍ଲାଏ କରିଥିଲେ, ଯାହାର ଯାହା ଡିମାଣ୍ଡ ଥିଲା, ଯାହାର ଯାହାର ଅଭିଯୋଗ ଥିଲା, ସେମାନେ ଗୋଟେ ଇଣ୍ଟରଭିନର ପିଟିସନ୍ ପକାଇଥିଲେ ମାନେ ଅଦାଲତରେ ଏବଂ ତାକୁ ଆସିକି ଭୁଲରେ ମିଡ଼ିଆ ଆଗରେ କୁହାଯାଉଛି ଯେ ସମସ୍ତଙ୍କର ଇଣ୍ଟରଭିନର ଯେଉଁମାନେ ଆପ୍ଲାଏ କରିଥିଲେ ତାଙ୍କ ସବୁ ରିଜେକ୍ଟ କରାଯାଇଛି। ଏବଂ ଏଇଟା ଥରେ ନୁହଁ, ଦୁଇ ଥର। ଗଲା ଥର ବି ଅକ୍ଟୋବର 29 ତାରିଖରେ ଯେଉଁ ଡିସିସନ୍ ଆସିଲା, ତାପରେ ବି ଆସିକି ମିଡ଼ିଆ ଆଗରେ କୁହାଯାଉଛି, ମିଥ୍ୟା ପ୍ରଚାର କରାଯାଉଛି ଯେ 2 ଦିନ ଭିତରେ ରାୟ ଆସିବ।
ଆସିଯିବ। ଯେତେବେଳେ ପ୍ୟାରେଣ୍ଟସ୍ମାନଙ୍କୁ ଭୁଆଁ ବୁଲାଯାଉଛି, ପ୍ୟାରେଣ୍ଟସ୍ମାନଙ୍କ ପାଖରେ ତଥ୍ୟ କିଛି ସଠିକ୍ ତଥ୍ୟ ପ୍ରଦାନ କରାଯାଉନି, ଆସିକି ଖାଲି ମିଥ୍ୟା କଥା କୁହାଯାଉଛି। ଯଦି ଆପଣ ଯାହା ବି ପ୍ୟାରେଣ୍ଟସ୍ମାନଙ୍କୁ, ଆପଣ ଯଦି ପ୍ୟାରେଣ୍ଟସ୍ମାନଙ୍କର ଶୁଭଚିନ୍ତକ, ତାହେଲେ ତାର ଅର୍ଡ଼ର କପି ସହିତ ଆସିକି ପ୍ୟାରେଣ୍ଟସ୍ମାନଙ୍କୁ ଦେଖାନ୍ତୁ। ଆପଣ ଏମିତି ମିଥ୍ୟା ପ୍ରଚାର କରନ୍ତୁ ନାହିଁ ଯେ ଇଣ୍ଟରଭିନର ରିଜେକ୍ଟ ହେଇଗଲା, 2 ଦିନ ଭିତରେ 3 ଦିନ ଭିତରେ ରାୟ ପଳେଇ ଆସିବ। ତେଣୁ ପ୍ୟାରେଣ୍ଟସ୍ମାନଙ୍କୁ ଭୁଆଁ ବୁଲାନ୍ତୁନି। ଆପଣ ଯଦି ପ୍ୟାରେଣ୍ଟସ୍ମାନଙ୍କର ଶୁଭଚିନ୍ତକ, ପ୍ୟାରେଣ୍ଟସ୍ମାନଙ୍କ ପାଇଁ କାମ କରନ୍ତୁ, କିନ୍ତୁ ଆସିକି ପ୍ୟାରେଣ୍ଟସ୍ମାନଙ୍କ ଭିତରେ ଯେଉଁ କନଫ୍ୟୁଜ୍ କରାଉଛନ୍ତି, ପ୍ୟାରେଣ୍ଟସ୍ମାନଙ୍କ ଭିତରେ ଯେଉଁ ଫ୍ରାକ୍ସନ୍ କରାଉଛନ୍ତି, ସେଟା କରନ୍ତୁନି। ଆପଣ ମାଇଲେଜ୍ ଯଦି ନେବାକୁ ଚାହୁଁଛନ୍ତି, ମାଇଲେଜ୍ ନିଅନ୍ତୁ, କିଛି ମନା ନାହିଁ, କିନ୍ତୁ ପ୍ୟାରେଣ୍ଟସ୍ମାନଙ୍କୁ କୌଣସି ଭୁଲ ତଥ୍ୟ ପ୍ରଦାନ କରନ୍ତୁନି। ଏବଂ ଯଦି କରୁଛନ୍ତି, ଅର୍ଡ଼ର କପି, କୋର୍ଟର ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଅର୍ଡ଼ର କପି କ'ଣ ଅଛି ତାହା ଆସିକି ଦେଖାନ୍ତୁ, ତାକି ସମସ୍ତେ ଯେଉଁ ପ୍ୟାରେଣ୍ଟସ୍ ଅଭିଭାବକମାନେ ଅଛନ୍ତି ସେମାନେ କୋର୍ଟର କ'ଣ ରାୟ ଆସିଲା ଅବଗତ ହୋଇପାରିବେ। ତେଣୁ ଏତିକି ଅନୁରୋଧ କରିବାକୁ ଚାହେଁ। ଏବଂ ସ୍କୁଲ ଯେଉଁ ବର୍ତ୍ତମାନ ଯେଉଁ ଭଳିଆ ନେକ୍ସସ୍ରେ ଚାଲିଛି, ସ୍କୁଲ ଆସୋସିଏସନ୍ ବାକି ତର ଯାହା ଆସୋସିଏସନ୍, ବର୍ତ୍ତମାନ ଯେଉଁ ପ୍ୟାରେଣ୍ଟସ୍ମାନଙ୍କ ଉପରେ ଯେଉଁ ଶୋଷଣ କରାହେଉଛି, ବର୍ତ୍ତମାନ ତାଙ୍କର ଗୋଟେ ଗଠବନ୍ଧନ ହେଇଯାଇଛି। ମାନେ କେଉଁ ଭଳି ଉପାୟରେ ସେମାନେ ବର୍ତ୍ତମାନ ଭୁଲ ପଇସା ଆଦାୟ କରିବେ, ଭୁଲ ତଥ୍ୟ ଦେଉଛନ୍ତି ଯେ ଆମେ ଏତିକି ପରସେଣ୍ଟ ଲୋକ ଆମକୁ ଦେଇସାରିଲେଣି ପଇସା, ପୁରା ସମ୍ପୂର୍ଣ୍ଣ ଗୋଟେ ମାନେ ମିଛ ଇଏରେ ପ୍ୟାରେଣ୍ଟମାନଙ୍କୁ ଭୁଆଁ ବୋଲା ହେଉଛି। ତେଣୁ ଆମେ ଚାହୁଁଛୁ ସରକାର ଏହା ଉପରେ ଉଚିତ, ଯାହା ହଉ ମୋ ମାନ୍ୟବର ବିଚାରପତିଙ୍କ ଉପରେ କୃତଜ୍ଞତା ଜ୍ଞାପନ କରିବି, ସେ ଗୋଟେ ଅର୍ଡ଼ର ପାସ୍ କରିଛନ୍ତି ଯେ କ'ଣ ତାଙ୍କର ରୋଲ୍ ଅଛି, ତାଙ୍କର ଷ୍ଟାଣ୍ଡ କ'ଣ ଅଛି ପ୍ରାଇଭେଟ୍ ସ୍କୁଲ ଉପରେ, ତାପରେ ଗୋଟେ ଆଫିଡେଭିଟ୍ ସବମିଟ୍ କରିବା ପାଇଁ। ଆମେ ବି ଆଜି ଆସିଛୁ, ଯେଉଁ ମିଥ୍ୟା ପ୍ରଚାର କରାହେଉଛି, ଆମେ ଆଜି ସନ୍ଧ୍ୟା ହେଲାଣି, ଆମେ ଆଜି କୋର୍ଟ ପରିସରରେ ଅଛୁ ଏବଂ ଆମେ ଆଜି ସବମିଶନ ଦେଇଛୁ ଯେ ଆମ କୋର୍ଟର ଅର୍ଡ଼ର ଉପରେ ମିଥ୍ୟା ପ୍ରଚାର କରାଯାଉଛି। ତେଣୁ ଏଟା ମାନ୍ୟବର ବିଚାର ତାର ଉପରେ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଏହା ଯେମିତି ପୁନର୍ବାର ନ ହେଉ, ପୁନର୍ବାର ମିଥ୍ୟା ପ୍ରଚାର ପ୍ୟାରେଣ୍ଟସ୍ ଅଭିଭାବକମାନଙ୍କୁ ମିଥ୍ୟା ତଥ୍ୟ ନ ଦିଆଯାଉ, ତାପରେ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଗୋଟେ
ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦୁଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।